୫ମ ପାଳିରେ ପୁଣି ନବୀନ ପଟ୍ଟନାୟକ ସରକାର ଆସିବା ପରେ ଏବେ ଲୋକାଭିମୁଖୀ ସରକାର ପାଇଁ ଚିନ୍ତା। ସେଥିପାଇଁ ଟ,ଟା,ଟି ନୁହେଁ, ମୋ ସରକାର ଏବେ ସାଧାରଣ ଲୋକଙ୍କୁ କରିବ ଆପଣାର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସରମାନେ ଗତ 3-4 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ମୋ ସରକାର କାର୍ଯ୍ୟକ୍ରମଗୁଡ଼ିକ ଥାନାକୁ ଛାଡ଼ି ଡାକ୍ତରଖାନାରେ ଠିକ୍ଠାକ୍ କାର୍ଯ୍ୟ କରୁଛି କି ନାହିଁ ତାହା ଯାଞ୍ଚ କରୁଛନ୍ତି, ଯାହା ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ 5T ଯୋଜନା ଅନ୍ତର୍ଗତ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହୋଇ ଜିଲ୍ଲା ଗସ୍ତ କରୁଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସରମାନେ ମୋ ସରକାର ଟିମ୍ ଖୋଦ 5Tକୁ ଅନୁସରଣ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସରମାନେ ଏବେ ମୋ ସରକାର ଟିମ୍ର ସଦସ୍ୟ ଭାବେ ଅତି କମରେ 15ଟି ଜିଲ୍ଲା ଗସ୍ତରେ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିଜ କାର୍ଯ୍ୟାଳୟର ଅଫିସରମାନଙ୍କ ଜିଲ୍ଲା ଗସ୍ତକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରଣନୀତି ବୋଲି କହିବା ସହ ସେମାନେ ଲୋକଙ୍କଠୁ ଆଣୁଥିବା ମତାମତ ଆଧାରରେ ଆବଶ୍ୟକ ସୁଧାର କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି। ସେହିପରି ମୋ ସରକାର ଟିମ୍ର ସମସ୍ତ ଅଫିସରମାନଙ୍କ ମଧ୍ୟରୁ ଅଧିକାଂଶ 5Tର ସମସ୍ତ ଉପାଦାନ ସହ ଜଡ଼ିତ ନୁହନ୍ତି। ମୁଖ୍ୟମନ୍ତ୍ରୀଙ୍କ 5T teamwork, transparency, technology, transformation ଓ ଟାଇମ୍ ମଧ୍ୟରୁ ଅଧିକାଂଶ ଉପାଦାନକୁ ମୋ ସରକାର ଟିମ୍ ଅଣଦେଖା କରୁଛନ୍ତି। ବର୍ତ୍ତମାନର ସୋସିଆଲ ମିଡ଼ିଆ ଯୁଗରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ କୌଣସି ଏକ ଘରୋଇ ସଂସ୍ଥା ଅପରେଟ୍ କରୁଥିବା ବେଳେ ମୋ ସରକାର ଟିମ୍ରେ ସାମିଲ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତଳଠୁ ଉପର ପର୍ଯ୍ୟନ୍ତ ଅଫିସରମାନେ କେହି ବି ସୋସିଆଲ ମିଡ଼ିଆରେ ସକ୍ରିୟ ନାହାନ୍ତି। ଅନେକ ସଚିବଙ୍କର ଆକାଉଣ୍ଟ ମଧ୍ୟ ନାହିଁ। ସୋସିଆଲ ମିଡ଼ିଆ ବି କିପରି ବ୍ୟବହାର ହୁଏ ତାହା ଜଣାଅଛି କି ନାହିଁ ତାହା ବି ତଦନ୍ତ ସାପେକ୍ଷ। ସାଧାରଣ ଲୋକଙ୍କ ଫିଡ଼ବ୍ୟାକ୍କୁ ମୋ ସରକାରରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହି ଅଫିସରମାନଙ୍କ ପାଖରେ ସାଧାରଣ ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବା ଭଳି ଏପର୍ଯ୍ୟନ୍ତ ବ୍ୟବସ୍ଥା ହୋଇନି। ସୋସିଆଲ ମିଡ଼ିଆ ମାଧ୍ୟମରେ ଖୁବ୍ କମ୍ ସମୟ ମଧ୍ୟରେ ସାଧାରଣ ଲୋକଙ୍କ ସମସ୍ୟା ଜାଣିବାର ସୁଯୋଗ ରହିଥିଲେ ମଧ୍ୟ ମୋ ସରକାର ଟିମ୍ର ଅଫିସରମାନେ ଫେସବୁକ୍ ଓ ଟ୍ୱିଟରର ଉପଯୋଗୀକାରୀ ନୁହନ୍ତି। ଏହି ଦୁଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେମାନଙ୍କ ପାଖରେ କୌଣସି ସମସ୍ୟା କିମ୍ବା ଅଭିଯୋଗ ପହଞ୍ଚିବା ବି ଏବେ ସମ୍ଭବପର ନୁହେଁ। ରାଜନୈତିକ ବିଶେଷଜ୍ଞଙ୍କ ମତରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରମାନେ ତୃତୀୟ ମହଲାରୁ ବାହାରି ସାଧାରଣ ଲୋକଙ୍କ ମତାମତ ନେବା ଯଦିଓ ସ୍ୱାଗତଯୋଗ୍ୟ ପଦକ୍ଷେପ, ତଥାପି ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଗରିବ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ସିଧାସଳଖ ଅଭିଯୋଗ କରିବା ପାଇଁ ନିଜକୁ ସହଜ ମନେ କରୁନଥିବେ। ସେପଟେ କର୍ତ୍ତୃପକ୍ଷ ମଧ୍ୟ ତାହା କରାଇ ଦେଉନଥିବେ, ଯାହା ରାତାରାତି ରଙ୍ଗବୋଳା କଥା ହେଉ କି ଡାକ୍ତରଖାନା ପରିସରରେ ଶୁଖୁଥିବା ଲୁଗା ଫୋପାଡ଼ିବା କଥା ହେଉ। ତେଣୁ ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାର ଟ୍ରାନ୍ସଫର୍ମେସନ୍ ପାଇଁ ଉଦ୍ୟମ କରୁଥିବା ମୋ ସରକାର ଟିମ୍ ପ୍ରଥମେ ଖୋଦ ଟେକ୍ନୋଲୋଜି ଓ ଟ୍ରାନ୍ସପରେନ୍ସି ଉପରେ ଗୁରୁତ୍ୱ ଦେଲେ ନିର୍ଦ୍ଦିଷ୍ଟ ଟାଇମ୍ ମଧ୍ୟରେ ରାଜ୍ୟବାସୀଙ୍କୁ ଏହାର ସୁଫଳ ମିଳିପାରନ୍ତା। ସରକାରଙ୍କ ଟେକ୍ନୋଲୋଜିରେ ପଛୁଆ ହିଁ ବିକାଶକୁ ଠପ୍ କରିଦେଉଛି, ଯାହା ଟ୍ରାନ୍ସପାରେନ୍ସିକୁ ଇଫେକ୍ଟ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।